ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଡିଜିଟାଲ ଚ୍ୟାନେଲ ସିନେକ୍ରିଟିକ୍ସକୁ। ଫ୍ରେଣ୍ଡ, ଦେଖୁଛନ୍ତି ଦଶହରାର ପର୍ବ ଯେମିତି ଯେମିତି ପାଖେଇ ଆସୁଛି, ଅଲିଉଡରେ ଯେଉଁ ଫିଲ୍ମ ରିଲିଜ ଅପେକ୍ଷାରେ ଥିଲା ଶିବା not out ଆଜି ରିଲିଜ ହେଇଯାଇଛି। ଦେଖୁଛନ୍ତି ଦର୍ଶକଙ୍କ କେତେ ଭିଡ଼। ଆଜି ପ୍ରିମିୟର ଶୋ ସମ୍ରାଟ ହଲରେ କଟକର ଚାଲିଛି ପ୍ରିମିୟର। ବହୁତ ହି ଭିଡ଼ ଏଠି ଅଛି, ବହୁତ ହି ବଢ଼ିଆ। ସେମାନଙ୍କର ଫେଭରେଟ୍ ଅଲିଉଡ ଷ୍ଟାର ଅରିନ୍ଦମ ଆଉ ଅଲିଉଡର ଚୁଲବୁଲ ନାୟକ ଅର୍ଚ୍ଚନାକୁ ଦେଖିବା ପାଇଁ ବହୁତ ସାରା ଫ୍ୟାନ୍ସ ଏଠି ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ପ୍ରିମିୟରରେ ଏମିତିକା ମଜା ପ୍ରକୃତରେ ଦଶହରା ଟାଇମରେ ବହୁତ ହି ନିଆରା। ଦେଖୁଛନ୍ତି ଏଠି ବହୁତ ହି ଭିଡ଼, ଯେମିତିକି ମାନେ ପାଦ ରଖିବା ପାଇଁ ବି ଜାଗା ମିଳୁନି। ତ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ବହୁତ ଭଲ ଫିଲ୍ମ ଶିବା, ବହୁତ ନିଶ୍ଚିତ ହିଟ୍ ହେବ। ଅରିନ୍ଦମ ଭାଇଙ୍କର ବହୁତ ବହୁତ ଭଲ ହେବ। ତାଙ୍କ ସହିତ ଅର୍ଚ୍ଚିତା ବି ଆସିଛନ୍ତି। ଦେଖନ୍ତୁ କେତେ ଜୋରରେ ଗହଳି ହେଉଛି। ବହୁତ ବହୁତ।
ହେଉଛି ଏପର୍ଯ୍ୟନ୍ତ ଶୋ ଷ୍ଟାର୍ଟ ହେଇନି। ଆମେ ଅପେକ୍ଷାରେ ଅଛୁ ଯେ ଲୋକ କ'ଣ କହିବେ। ମୁଁ ବହୁତ କନଫିଡେଣ୍ଟ। ଫିଲ୍ମ ଆମେ ମନ ଦେଇ ବନେଇଛୁ, ଦିଲ ସେ ବନେଇଛୁ। ଶିବା not out ଦର୍ଶକଙ୍କ ପାଇଁ ବନା ହେଇଛି ଏବଂ ତାଙ୍କ ପାଇଁ ସିନେମା। ମୁଁ ତାଙ୍କର, ଶିବା ତାଙ୍କର। ସୋ ତାଙ୍କୁ ଅନୁରୋଧ, please support me, bless me. The entire team of Shiva Not Out ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ବି there ଏଇ ଦୁର୍ଗା ପୂଜାରେ। Thank you so much. ଏବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଯେଉଁ ରେସ୍ପନ୍ସ ମିଳିଛି, ଯେଉଁ ଭିଡ଼ ବାହାରେ ଦେଖିବାକୁ ମିଳିଛି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ମୋ ଫ୍ୟାନ୍ସ ମାନଙ୍କୁ, ମୋ ଦର୍ଶକମାନଙ୍କୁ ଯେ thank you for being with me. ମୋ ସାଙ୍ଗରେ ରହିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Friends, ଆଜି ରିଲିଜ ହେଇଯାଇଛି ଶିବା not out, ବହୁତ ହି ବଢ଼ିଆ ମୁଭି। ଦଶହରା ବଜାରରେ ସରଗରମ କରିବା ପାଇଁ ଆସିଛି ଶିବା not out. ଆସନ୍ତୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ଆପଣଙ୍କର ଚୁଲବୁଲି ନାୟକ ଅର୍ଚ୍ଚିତା। ସେ କ'ଣ କହୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମୁଭିକୁ ନେଇକି? ପ୍ରଥମେ welcome କରିବି ଆମ ଚ୍ୟାନେଲକୁ।
ସମସ୍ତଙ୍କୁ ନମସ୍କାର। ସପ୍ତମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଦୁର୍ଗା ପୂଜାର ବହୁତ ଅଭିନନ୍ଦନ। ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ରିଲିଜ ହେଇଯାଇଛି ଶିବା not out, ମାନେ ଏତେ ସାରା ଯୋଉ ସୁଟିଂ ଟାଇମ୍ର କଷ୍ଟ ପରିଶ୍ରମ ଆଉ ଆଜି ବଡ଼ ପର୍ଦ୍ଦାରେ ତାକୁ ସମସ୍ତେ ଦେଖିବେ, କ'ଣ କହିବେ ତା ପାଇଁ?
ୟୁଜୁଆଲି ଆମେ ଫିଲ୍ମ ଦୁଇଟା ତିନିଟା ସିଡ୍ୟୁଲରେ କାମ କରୁ, ବଟ୍ ଏଇ ଫିଲ୍ମଟା ଆଟ୍ ଏ ଷ୍ଟ୍ରେଚ୍ କାମ ହେଇଥିଲା, ଗୋଟେ ସିଡ୍ୟୁଲ୍ ପୁରା କମ୍ପ୍ଲିଟ୍ ହେଇଥିଲା। ସୋ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଅଧିକ ଟାଇମ୍ ଦେବାକୁ ପଡ଼ିଥିଲା at a stretch. So yes, ଏତେ ପରିଶ୍ରମ ସବୁବେଳେ ହୁଏ ଦର୍ଶକମାନଙ୍କ ପାଇଁକି, ଦର୍ଶକମାନଙ୍କ ଭଲ ପାଇବା ପାଇଁକି। ଆଉ ସେମାନଙ୍କର ଏକ୍ସପେକ୍ଟେସନ୍ ଦିନକୁ ଦିନ ଏତେ ବଢ଼ିଯାଏ ଯେ ନର୍ଭସନେସ୍ ବଢ଼ିଯାଏ ଯେ ୱେଦର ତାଙ୍କ ଏକ୍ସପେକ୍ଟେସନକୁ ଆମେ ପୁରା କରିପାରୁଛୁ କି ନାହିଁ, ସେଇଟାର ଡରଟା ମନ ଭିତରେ ସବୁବେଳେ ଥାଏ। ପରିଶ୍ରମ ତ ବହୁତ କରିଛୁ। ଶିବା ନଟ୍ ଆଉଟ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଏହା ହିଁ ଚାହିଁବି। ଆଣ୍ଡ ଆପଣମାନେ ଯେମିତି ଏକ୍ସପେକ୍ଟ କରିଛନ୍ତି ସେମିତି ଫିଲ୍ମଟା ହେଇଥାଉ, ଏହା ହିଁ ଚାହିଁବି। ଆଣ୍ଡ ପ୍ରେମାନନ୍ଦଜୀଙ୍କର ମ୍ୟୁଜିକ୍, ସୁଧାଂଶୁ ସାର୍ଙ୍କ ଡିରେକ୍ସନ୍ ବହୁତ ଭଲ ଲାଗିଲା। ସାର୍ଙ୍କ ସହିତ କାମ କରି, is a very cool person to work with. ତାଙ୍କୁ ଦେଖିଲେ ଅଲଗା ଟାଇପ୍ର ଲାଗନ୍ତି, ବଟ୍ ଯେତେବେଳେ କାମ କରିବେ ସେ ବହୁତ ହି କୁଲ୍। ସେ ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ଆଣ୍ଡ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ, I am sure କି ବହୁତ ଭଲ ପାଇବା ମିଳିବ ଏଣ୍ଟାୟାର ଓଡ଼ିଶାରେ।
ମ୍ୟୁଜିକ୍ ଟାଇମ୍, ଯେତେବେଳେ ମ୍ୟୁଜିକ୍ ପାଇଁ କଥା ଆସୁଛି, ଗୀତ ଗୁଡ଼ାକ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଆଉ ଗୀତ ଟାଇମ୍ରେ ଆପଣଙ୍କର ସୁଟିଂରେ ଯେଉଁ ପ୍ରକାର ମାନେ କଷ୍ଟ୍ୟୁମ୍, ସେଇଟା ତ ବହୁତ ହି ବଢ଼ିଆ ଥିଲା, ତା ପାଇଁ କ'ଣ କହିବେ?
Thank you. Cine critics team ଆମ ସହିତ ସବୁବେଳେ ଥିଲା, ଗୀତ ସୁଟିଂରେ ହଉ, ସିନ୍ରେ ହଉ। ତ ଆପଣମାନେ ଆସିଲେ ଆମର ଆହୁରି ମାନେ ଏନକରେଜ୍ ଆମେମାନେ ହେଇଯାଉଥିଲୁ, କାହିଁକିନା ଏତେ ଖରାରେ କାମ କଲାବେଳେ ଆପଣମାନେ ଆସିଲେ ଟିକେ ହସ ଫୁଟେଇ ଦେଉଥିଲେ। So yes, the costume, the location, we have tried କି କମ୍ ଟାଇମ୍ ଭିତରେ ଭଲ ଭଲ କରିବା ପାଇଁ କି ଜଷ୍ଟିସ୍ ଦେବା ପାଇଁ କି, କାହିଁକିନା ଗୀତଟା ଏତେ ସୁଦିଂ, ଏତେ ରୋମାଣ୍ଟିକ୍ ଥିଲା। ମୋର ତୁ ମୋର ଜିଇବାର ଗୋଟେ କାରଣ, ସେଇଟା ହେଉଛି ମାଇ ଫେଭରେଟ୍। ସୋ ସେ ଗୀତକୁ ଆମେ 10 ଦିନ କରିଥିଲେ। This is the ଏଇଟା ହେଉଛି ଲୋକମାନଙ୍କ ଭଲ ପାଇବା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଅଛି। So yes, coming to the songs, ଯେହେତୁ ସଙ୍ଗସ୍ ବହୁତ ରୋମାଣ୍ଟିକ୍ ଥିଲା, ତାକୁ ଜଷ୍ଟିସ୍ ଦେବା ପାଇଁ କି ବହୁତ ଅଳ୍ପ ଦିନରେ we have tried our best and already ଗୀତ ତ ରିଲିଜ୍ ହେଇସାରିଛି ବହୁତ ଦିନରୁ। ବହୁତ ଭଲ ପାଇବା ମିଳିଛି ଫିଲ୍ମକୁ, ସେତିକି ଭଲ ପାଇବା ମିଳୁ
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଏହି କହିବି କି ଯେ ଆପଣମାନେ ମୋତେ ସବୁବେଳେ ନର୍ଭସ୍ କରେଇ ଦିଅନ୍ତି, କାହିଁକିନା ଏତେ ଏକ୍ସପେକ୍ଟେସନ୍ ବଢ଼ିଯାଏ। ମୁଁ ବେଳେବେଳେ ଇଚ୍ଛା ହୁଏ ମୋର କି କାଶ ମୁଁ ମୋର ସେଇ ଫର୍ଷ୍ଟ ଫିଲ୍ମ, ସେକେଣ୍ଡ ଫିଲ୍ମ ଟାଇମ୍କୁ ପଳାଇକି, ସୋ that audience ମାନେ ଏତେ ମୋଠୁ କେବେ ଆଶା କରିବେ ନାହିଁ। ଏତେ ଦିନ ଧରିକି ମୋତେ ଭଲ ପାଇବା ଦେଇଛନ୍ତି, ଏତେ ଦିନ ଧରିକି ଇଣ୍ଡଷ୍ଟ୍ରିରେ ଆପଣମାନେ ମୋତେ ରଖିଛନ୍ତି। ସୋ ଯେତେବେଳେ ଏକ୍ସପେକ୍ଟେସନ୍ ବଢ଼ିଯାଏ, ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ଆମେମାନେ ଇମୋସନାଲ୍ ହେଇଯାଉ, ଆହୁରି ନର୍ଭସନେସ୍ ବି ବଢ଼ିଯାଏ, because ଆମେମାନେ ଯାହା ବି କାମ କରୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁକି। ଆଟ୍ ଟାଇମ୍ସ ଆମ ଫିଲ୍ମ ଚାଲେ, ଫିଲ୍ମ ବେଳେବେଳେ ଚାଲେ ନାହିଁ the way we expect. So Shiva, this is the craze in fact.
ଏଇଟା ମୁଁ ଲାଷ୍ଟ ଗୋଟେ ଘଣ୍ଟା ହେଲାଣି ଶୁଣୁଛି। ସୋ ୟେସ୍, ଏଇଟା ହେଉଛି ଭଲ ପାଇବା ଥାଏ ଅଡ଼ିଏନ୍ସ ମାନଙ୍କ ପାଇଁ। ଆଜ୍ I said କି ମୋଷ୍ଟ ଅଫ୍ the time ଆମ ଫିଲ୍ମ ଚାଲେ, ମୋଷ୍ଟ ଅଫ୍ the time ଚାଲେ ନାହିଁ, but we always work for the love and appreciation of our fans. So ସେଇମାନଙ୍କ ପାଇଁକି ଫିଲ୍ମ କରୁ। ତ ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଏହା ହିଁ କହିବି। Thank you, thank so much, thank you.
Thank you. ନମସ୍କାର ଓଡ଼ିଶା ଦର୍ଶକମାନେ ଆଉ ଭିଉଅର୍ସ ଅଫ୍ ସିନେକ୍ରିଟିକ୍ସ। ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି କି ଆମର ଫିଲ୍ମ ଆଜି ରିଲିଜ୍ ହେଇଗଲାଣି, ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଆସନ୍ତୁ, ହଲ୍ରେ ଆସି ଫିଲ୍ମ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ମୋତେ ବ୍ଲେସ୍ କରନ୍ତୁ କି ମୁଁ ଆଗକୁ ଯାଇକି ଆହୁରି ଅଲଗା ଫିଲ୍ମରେ ଆକ୍ଟ କରିପାରେ।
ବଡ଼ ପର୍ଦ୍ଦାରେ ନିଜେ ବିଶ୍ୱଜ୍ୟୋତି ଅଛନ୍ତି ବଡ଼ ପର୍ଦ୍ଦା, କେତେ ଖୁସି ଥିଲ?
ବହୁତ ଖୁସି ହେଉଛି, ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବିନି। ବହୁତ ଇଚ୍ଛା ଥିଲା ଯେଉଁ ନିଜକୁ ବଡ଼ ପର୍ଦ୍ଦାରେ ଦେଖିବି, ଆଜି ସେଇ ଇଚ୍ଛାଟା ପୂର୍ଣ୍ଣ ହେଇଗଲା, ଦେଖିପାରୁଛି ନିଜକୁ ବଡ଼ ପର୍ଦ୍ଦାରେ।
ବେଶୀ କ୍ରେଡିଟ୍ କାହାକୁ ଦେବ?
ବେଶୀ କ୍ରେଡ଼ିଟ୍ ମୁଁ ମାମାଙ୍କୁ ଦେବି।
ଆରେ ବା, ତାହେଲେ ମାମାଙ୍କୁ ହିଁ ବେଶୀ କ୍ରେଡିଟ୍, ପାପାଙ୍କୁ ନୁହଁ ନା?
ବାପାଙ୍କୁ ବି ମିଳିବ, କିନ୍ତୁ ବେଶୀ ମାମାଙ୍କୁ।
ଆଚ୍ଛା, ତ ଫ୍ରେଣ୍ଡସ୍, ଇଏ ଥିଲେ ବିଶ୍ୱଜ୍ୟୋତି, ବହୁତ ହି ବଢ଼ିଆ ଚାଇଲ୍ଡ ଆର୍ଟିଷ୍ଟ ଜଣେ, ଯାହାଙ୍କର ଆଜି ଫିଲ୍ମ ରିଲିଜ୍ ହେଇଯାଇଛି। ଫିଲ୍ମର ନାଁ ହେଉଛି ଶିବା not out. ତ ଯେଉଁମାନେ ଫିଲ୍ମ ଦେଖିବାକୁ ଯାଇନାହାନ୍ତି, ଏବେ ହିଁ ଯାଆନ୍ତୁ ସିନେମା ହଲ୍କୁ, ଶିବା not out ଦେଖନ୍ତୁ ଆଉ ବିଶ୍ୱଜ୍ୟୋତିକି ଢେର ସାରା ପ୍ୟାର ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସେ ଭବିଷ୍ୟତରେ ଆଉ ଜଣେ ଉଭରତା ହୁଆ ବଡ଼ କଳାକାର ହେଇକି ଆସିବେ ଆପଣମାନଙ୍କ ପାଖକୁ। ଧନ୍ୟବାଦ। ଶିବା not out ରତ୍ନା ମୁଭିର ଦ୍ୱିତୀୟ ଅବଦାନ। ଅରିନ୍ଦମଙ୍କର ମାଙ୍କର ନାଁରେ ଏଇ ମୁଭି ଏଇ ବ୍ୟାନରରେ ତିଆରି ହେଇଛି ଶିବା not out. ବର୍ତ୍ତମାନ ଅଛନ୍ତି ଅରିନ୍ଦମଙ୍କ ମା ପାଖରେ, ଆସନ୍ତୁ ତାଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି ଏଇ ମୁଭି ବିଷୟରେ। ପ୍ରଥମେ welcome କରିବି ଆମ ଚ୍ୟାନେଲକୁ।
Thank you.
Ratna ମୁଭିର ଏଇଟା ଦ୍ୱିତୀୟ ଅବଦାନ ଶିବା not out. ତ ପୁଅଙ୍କର ଯେ ଆଜି ଫିଲ୍ମ ରିଲିଜ୍ ହେଇଯାଇଛି, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, ବହୁତ ଭଲ ଲାଗିଛି। ମୁଁ ଯେତେ ସମୟ ବସିଥିଲି ହଲ୍ ଭିତରେ, ବହୁତ ମାନେ ଏଣ୍ଟରଟେନମେଣ୍ଟ ପ୍ରକାର ଫିଲ୍ମ ହେଇଛି, ସମସ୍ତେ ବି ତାକୁ ଏନ୍ଜୟ କରିବେ। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ।
ଦଶହରା ଟାଇମ୍ରେ ଫିଲ୍ମଟା ରିଲିଜ୍ ହେଇଛି, ତ ଦର୍ଶକମାନଙ୍କୁ କେତେ ମନୋରଞ୍ଜନ ଦେବ ବୋଲି ଆପଣ ଆଶା ରଖିଛନ୍ତି?
ଭରପୁର ମନୋରଞ୍ଜନ ଅଛି। ଆଉ ମୁଁ ବି ଚାହିଁବି ସମସ୍ତେ ଆସିକି ହଲ୍ରେ ଆଟଲିଷ୍ଟ ଫିଲ୍ମଟା ଦେଖନ୍ତୁ ଆଉ ଭଲ ଲାଗିବ। ଆଉ ଇଏ ଗୋଟେ ନୂଆ କନସେପ୍ଟ ନେଇକି ଯେଉଁଟା ମାନେ ଗୋଟେ ଟାଇପ୍ର ଯେଉଁ ରୋଗ ଯେଉଁଟା ସଚରାଚର ଆମେ ଜାଣିନଥିଲୁ, ସେଇଟା ଯେଉଁ ଏଇଟା ଫିଲ୍ମରେ ଗୋଟେ ବିଷୟବସ୍ତୁ ଉପରେ ଆଧାର କରିକିରି ହେଇଛି, ଆଗକୁ ବଢ଼ୁଛି। ଆଉ ସେଇଟା ମାନେ ସାଧାରଣ ଲୋକଙ୍କ ପାଇଁ ବି ଗୋଟେ ଜାଣିବାର ଜିନିଷ ହେବ, ମନୋରଞ୍ଜନ ସାଙ୍ଗକୁ ଗୋଟେ ଶିକ୍ଷା ଧର୍ମ ମାନେ ଜାଣିବା ବିଷୟ ନେଇକରି ଏ ଫିଲ୍ମଟା ତିଆରି ହେଇଛି।
ତ ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଦର୍ଶକମାନଙ୍କୁ କହିବି ସମସ୍ତେ ହଲ୍କୁ ଆସନ୍ତୁ ଆଉ ଦଶହରା ପୂଜା ବଜାରରେ ବୁଲିବା ସାଙ୍ଗେ ସାଙ୍ଗେ ପ୍ରତିମା ଦେଖିବା ସହିତ ଏ ଫିଲ୍ମ ବି ଦେଖନ୍ତୁ, ଆନନ୍ଦ ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ।
ଧନ୍ୟବାଦ।
ଓଡ଼ିଆ ଦର୍ଶକ ମୁଁ ଏତିକି କହିବି, ଓଡ଼ିଶାରେ ଦଶହରାଟା ବହୁତ ବଡ଼ ଗୋଟେ ପର୍ବ। ବିନା ଓଡ଼ିଆ ଫିଲ୍ମ ଦେଖାରେ ଦଶହରା କେବେ ପୂର୍ଣ୍ଣ ହୁଏନି। ସେମାନେ ଫିଲ୍ମ ଦେଖନ୍ତୁ ଆଉ ଦଶହରାକୁ ମନ ଭରି ଉପଭୋଗ କରନ୍ତୁ।
ଫିଲ୍ମ ଦେଖିବାକୁ ଆସିଛ?
ହଁ, ନା, ଅରିନ୍ଦମକୁ, ମୁଁ ଅରିନ୍ଦମଙ୍କ ବଡ଼ ଫ୍ୟାନ୍ ବୋଲି ତାଙ୍କୁ ଦେଖିବାକୁ ଆସିଛି। ଶିବ।